ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ସେ ସୋସିଆଲ ୱାର୍କର ଜଣକ କହିବେ କି ଦେଖିଲ ତ, ସେ ଯଦି ଆସାମୀର ନାଁ କହିବାକୁ ଚାହୁଁନି ତା ମାନେ ସେ ଦୋଷୀ। ତାପରେ ଆଦି କହିବେ, ବହୁତ ହେଇଗଲା ମୁକ୍ତି, ତୁମକୁ ଆଜି କହିବାକୁ ପଡ଼ିବ ସେ ଦୋଷୀ କିଏ। ତାପରେ ସୋସିଆଲ ୱାର୍କର କହିବେ କି ସେମାନେ କହିବେ କ'ଣ, ସେ ତ ନିଜେ ଦୋଷୀ ନା, ତାକୁ ଏବେ ଆରେଷ୍ଟ କରିବାକୁ ପଡ଼ିବ। ଆଉ ତାଙ୍କୁ ନେବାକୁ ସେ ଆଗକୁ ବଢ଼ୁଥିବେ। ବିକ୍ରାନ୍ତ କହିବେ, ଦୋଷୀ ଯଦି ଯିଏ, ତାଙ୍କୁ ଯଦି ଦଣ୍ଡ ମିଳିବ, ତାହେଲେ ରିଅଲ୍ ଦୋଷୀ ହେଉଛି ମୁଁ। ମୁଁ ସବୁ ଭୁଲ କରିଛି, ତାହେଲେ ମୋତେ କୁହନ୍ତୁ କେଉଁ ପ୍ରକାର ଦଣ୍ଡ ଦେବେ, କେଉଁ ପ୍ରକାର ଦଣ୍ଡ ଦେବେ? ମୁଁ ଏହି ମୁକ୍ତିଙ୍କ ଜୀବନକୁ ନଷ୍ଟ କରିଦେଇଛି ତାଙ୍କୁ ମ୍ୟାରେଜ୍ କରିକି। ତାପରେ ସେଠି ସୋସିଆଲ ୱାର୍କର କହିବେ କି ଆରେ, ଇଏ ତ ବଡ଼ ଭାଇକି ବାହା ହେଇଛି, ପୁଣି ସାନ ଭାଇକି ବାହା ହେଇଛି। ସାନ ଭାଇର ତ ସଂସାର ଅଛି ନା, ଏଭଳି କଳଙ୍କିନୀକି ଆମ ସାଙ୍ଗରେ ଭଲରେ ଭଲରେ ଛାଡ଼। ତାପରେ ଆଦି କହିବେ, ଏନଫ୍, ତୁମେ ଏଠୁ ଚାଲିଯାଅ। ତାପରେ ସୋସିଆଲ ୱାର୍କର ଜଣ କହିବେ କି ତାକୁ ଭଲରେ ଭଲରେ ଆମ ସାଙ୍ଗରେ ଛାଡ଼ିଦିଅ, ନହେଲେ କିଛି ବି ଭଲ ହେବନି। ତାପରେ କିଛି ମୁହଁରେ ଗୁର୍ଖା ପିନ୍ଧିକି ଚାଲି ଆସିବେ ଆଉ କହିବେ, ଟେକା ମାରିବାକୁ ଲାଗିବେ, କହିବେ ଏ କଳଙ୍କିନୀକୁ ଏ ଘରୁ ଜଲ୍ଦି ବାହାର କର। ତାପରେ ଆଦି ତାଙ୍କ ସହିତ ଫାଇଟ୍ କରିବେ ଆଉ ଫାଇଟ୍ କରିକି ତାଙ୍କୁ ବଞ୍ଚିବାକୁ ଚେଷ୍ଟା କରିବେ କି ମୁକ୍ତିଙ୍କ ଉପରେ ଆଟାକ୍ ନ ହେଉ। ତାପରେ ବିକ୍ରାନ୍ତ କହିବେ, ହଁ, ମୁଁ କରିଛି। ତାପରେ ସେଠି ଇନ୍ସପେକ୍ଟର ଆସିବେ, କହିବେ ଆପଣମାନଙ୍କୁ ମୁଁ ଆରେଷ୍ଟ କରିବାକୁ ଆସିଛି। ତାପରେ ସୋସିଆଲ ୱାର୍କର ଜଣେ କହିବେ, କାହିଁକି? ୱିଦାଉଟ୍ ପରମିସନରେ ଆପଣ ଗୋଟେ ରିପୁଟେଡ଼ ଫ୍ୟାମିଲିକୁ ଆସିକି ତାଙ୍କର ଇନସଲ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ସମ୍ମାନ ହାନି କରିବାକୁ ଚେଷ୍ଟା କରୁଛନ୍ତି, ସେଇଥିପାଇଁ। ତାପରେ ସେ ସେମାନଙ୍କୁ ନେଇଯିବେ। ତାପରେ ସେଠି ଆସିକି ଧନ ପଚାରିବେ କି ବିକ୍ରାନ୍ତ, ତୁ ଯାହା କହୁଥିଲୁ କ'ଣ ସତ କହୁଥିଲୁ? ମୁକ୍ତି ତୋରି ପାଇଁ ଏ ଅବସ୍ଥା ହେଇଛି? ତାପରେ ବିକ୍ରାନ୍ତ କହିବେ, ହଁ ନାନା। ତୁ କ'ଣ ଆଗକୁ ମୁକ୍ତି ଜାଣିଥିଲୁ ଆଗରୁ? ତାପରେ ବିକ୍ରାନ୍ତ କହିବେ, ହଁ ନାନା। ତାପରେ ସେ ସବୁ କଥା କହିବେ ଆଉ ସବୁ କଥା ଶୁଣି ସାରିଲା ପରେ ଆଦି ପୁରା ସକ୍ରେ ଚାଲିଯିବେ। ତାପରେ ବିକ୍ରାନ୍ତ କହିବେ, ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଛି। ସେ ତଳେ ବସିଯିବେ। ତାପରେ ସେ ତାଙ୍କୁ ଆଦି ଭାଇଙ୍କୁ ଦେଖିବେ, ତାଙ୍କ ପାଖକୁ ଯିବେ ଆଉ କହିବେ, ଭାଇ, ମୁଁ ଜାଣିଛି ମୁଁ ପାପ କରିଛି, ହେଲେ ତୁ ମୋତେ କ୍ଷମା କରିଦେ ଭାଇ। ମୁଁ ଜାଣିଛି ତୁ ମୋତେ ଯାହା ବି ଦଣ୍ଡ ଦେବୁ ଏଥିପାଇଁ ନା ମୁଁ ଭୋଗିବାକୁ ଚେଷ୍ଟା ସବୁ କରିବି, ହେଲେ ତୁ ମୋ ସାଙ୍ଗରେ କଥା ହ ଭାଇ, ଚୁପ୍ ରହନି, ମୋ ସାଙ୍ଗରେ କଥା ହ। ତାପରେ ଆଦି ବହୁତ ଭାଙ୍ଗି ପଡ଼ିଥିବେ। ତାପରେ ତାଙ୍କ ହାତକୁ ଛାଟିଦେବେ, ସେ ତଳେ ପଡ଼ିଯିବେ। କହିବେ, ନାଇଁ, ମୁଁ ତୋ ପାଇଁ କ'ଣ କରିନଥିଲି? ମୁଁ ତୋ ପାଇଁ ସବୁ କରିଥିଲି। ମୁଁ ତୋତେ ଛୋଟବେଳୁ କହିଛି କି ତୁ ଏମିତି କିଛି କାମ କରିବୁନୁ ଯେଉଁଥିରେ ତୋ ଭାଇର ସମ୍ମାନ ହାନି ହେବ, ଏ ଘରର ସମ୍ମାନ ହାନି ହେବ। ତୁ ଯାହା ମୋତେ କହିଛୁ ମୁଁ ତୋତେ ସେଇଆ ଦେଇଛି, ହେଲେ ତୁ ସେଇଆ କଲୁ। ତୋ ସ୍ତ୍ରୀ କଥାରେ ପଡ଼ିକି ତୁ ଗୋଟେ ଝିଅ ଜୀବନ ନଷ୍ଟ କଲୁ। ଆରେ ମୁଁ ତ ଭାବିଥିଲି ତୋର ବାପା ମା' ନାହିଁ ବୋଲି ମୁଁ ତୋତେ କେବେ ଫିଲ୍ କରେଇଦେବିନି, ସେଥିପାଇଁ ମୁଁ ତୋ ପାଇଁ ସବୁ କିଛି କରିଛି। କିନ୍ତୁ ଶାଲିନୀ ଚାହୁଁନଥିବେ ବିକ୍ରାନ୍ତ ଏସବୁ କହନ୍ତୁ ବୋଲି। ଶାଲିନୀ କହିବେ, ବାସ୍ ବିକ୍ରାନ୍ତ, ଆଉ କିଛି କୁହନି। ତାପରେ ବିକ୍ରାନ୍ତ କହିବେ, ଏସବୁ ବାହାରିଲା ମାନେ ସବୁ ସତ କଥା ଏବେ ବାହାରିଯିବା ଦରକାର। ତାପରେ ଲାଲି କହିବେ କି ଆଲୋ ଶାଲିନୀ ବୋହୂମା, ତୋତେ ଟିକେ ଖରାପ ଲାଗୁନି? ତୋତେ ଟିକେ ଲାଜ ଲାଗୁନି? ତାପରେ ଶାଲିନୀ କହିବେ କି ସେ ଯଦି ଏତେ ବଡ଼ ପାପ କରିକି ତାକୁ ଲାଜ ଲାଗୁନି, ମୁଁ ଏମିତି ତାକୁ ଡାକିଦେଲି ବୋଲି ଏମାନଙ୍କୁ ମୋତେ କାହିଁକି ଲାଜ ଲାଗିବ? ଆଉ ରୋମ୍ ବି ପ୍ରମାଣ ଦେବେ କି ଶାଲିନୀ ହିଁ ଏମିତି ଫୋନ୍ କରିକି ସେମାନଙ୍କୁ ଡାକିଥିବେ। ତାପରେ ଶାଲିନୀ ବହୁତ ଡରି ଯାଉଥିବେ। ରୋମ୍ କହିବେ କି ଯଦି ତୁମର ସମ୍ମାନକୁ ଏତେ ଭୟ ଥିଲା, ତାହେଲେ ସେମାନଙ୍କୁ ଡାକୁଥିଲ କ'ଣ ପାଇଁ? ଆଉ ତାପରେ ରୋମ୍ କହିବେ, ତୁମେ ତ ଗୋଟେ କାହାବତ ଶୁଣିଥିବ, ଯେ ପାନ୍ଦେ ପରମନ୍ଦ ତା ପାନ୍ଦ ପାଞ୍ଚନ୍ତି ଗୋବିନ୍ଦ, ସେଇଟା ଏବେ ତୁମ ଉପରେ ଲାଗୁ ହେଉଛି। ତାପରେ ସେଠି ଧନ କହିବେ କି ଏସବୁ କ'ଣ ସତରେ ତୁ କରିଛୁ? ଆଉ ସେପଟେ ଆଦି ବହୁତ ଭାଙ୍ଗି ପଡ଼ିବେ, କହିବେ, ଆରେ ମୋ ବିଶ୍ୱାସ ଆଜି ଯାଏଁ କେହି ବି ରଖିନାହାନ୍ତି, କେହି ବି ନୁହଁ। ଆରେ ମୋ ଭାଇ, ମୁଁ ଯାହାକୁ ବିଶ୍ୱାସ କରେ, ସେ ମୋ ସହିତ ଏମିତି ବିଶ୍ୱାସଘାତକତା କଲା। ଆଉ ନାନା ତ ମୁଁ ଯାହାକୁ ପରଫେକ୍ଟ ଭାବୁଥିଲି, ମୁଁ ନିଜକୁ ବି ପରଫେକ୍ଟ ଭାବୁଥିଲି, କାହିଁକିନା ମୁଁ ଭାବେ କି ମୋ ଫ୍ୟାମିଲି ପରଫେକ୍ଟ, ହେଲେ ମୁଁ ଯେଉଁ ନାନାଙ୍କୁ ନିଜର ଭାବୁଥିଲି ସେ ଗୋଟେ କ୍ରିମିନାଲ୍ ବାହାରିଲେ। ଆଉ ମୁକ୍ତି କେତେ ମହାନ ଜାଣିଛୁ? ମୁକ୍ତି ଆଜି ଯାଏଁ ବି ମୋତେ ତୋ ନାଁ କହିନାହାନ୍ତି। ତାଙ୍କର ମୋର ଏତେ ଝଗଡ଼ା ହେଲା, ଏତେ ଡିଷ୍ଟର୍ବାନ୍ସ ହେଲା, ଆଜି ଯାଏଁ ବି ମୁହଁ ଖୋଲିନାହାନ୍ତି। ହେଲେ ତୁ କାହିଁକି ଚୁପ୍ ଥିଲୁ? ତୁ ଆଉ ତୋ ସ୍ତ୍ରୀ କାହିଁକି ଚୁପ୍ ଥିଲ? ମୁଁ ସବୁବେଳେ ବିଶ୍ୱାସ ଆଗରେ ହାରିଯାଇଛି। ମୁଁ ଏବେ କ'ଣ କରିବି? ମୁକ୍ତି, ତମେ ଗୋଟେ କାମ କର, ମୋ ଫ୍ୟାମିଲି ଲାଗି ତୁମକୁ କଷ୍ଟ ହେଇଛି ନା, ମୋ ଫ୍ୟାମିଲି ଲାଗି ତୁମେ ଏତେ କଷ୍ଟ ପାଇଛ ନା, ତାହେଲେ ମୋତେ ହିଁ ତୁମେ ଦଣ୍ଡ ଦିଅ। ଆପଣମାନଙ୍କୁ କ'ଣ ଲାଗୁଛି, ମୁକ୍ତି ତା'ର ଅଧିକାର ପୁଣି ଥରେ ପାଇବ, ଆଦିଙ୍କ ଭଲ ପାଇବା ପାଇବ? ଆଉ ବିକ୍ରାନ୍ତ ତାଙ୍କ ଭାଇଙ୍କୁ ଆଦି କ'ଣ କ୍ଷମା କରିପାରିବେ? ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।